ହ୍ୟାଲୋ ଫ୍ରେଣ୍ଡସ୍ ଏବଂ ଓଡ଼ିଆ ଏଜୁକେସନ୍ ସେଣ୍ଟର ସମସ୍ତ ଶିକ୍ଷାର୍ଥୀଙ୍କୁ ଏବଂ ତତ୍ସହିତ ନୂତନ କରି ଆସିଥିବା ଶିକ୍ଷାର୍ଥୀ ଏବଂ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, କ'ଣ କହିଲି ପିଲାମାନେ? କେଉଁ କ୍ଲାସ୍ର ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି ଜାଣିଛ? ସେଭେନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ବିଜ୍ଞାନ ବିଷୟର। ତ ଆଜି ଏଇ ଭିଡ଼ିଓଟିରେ ଆମେ ଏମିତି ଜିନିଷ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣଙ୍କର ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି। ତତ୍ ସହିତ ତୁମେ ଯଦି ଏଇ କ୍ୱଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେଲ ନା, ବିଜ୍ଞାନର ଯାହା ବି କ୍ୱଶ୍ଚନ୍ ପଢ଼ୁ ପିଲାମାନେ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ଯାହା ବି ପଢ଼ୁ, ଆପଣ ବାଇ ଡିଫଲ୍ଟ ସହଜରେ 100 to 100 mark achieve କରିପାରିବେ। କେବଳ ପ୍ରାକ୍ଟିସ୍ ଦରକାର। Practice make a man perfect. ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଇଭଳିଆ ଆପଣଙ୍କର ଭଲ ପାଇବା ଆମ ସହିତ ଥାଉ, ଯାହାଦ୍ୱାରା ଆପଣଙ୍କର ଅଗ୍ରଗତି ପାଇଁ ଆମେ ସର୍ବଦା ଚେଷ୍ଟିତ ରହିବୁ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଜି ସେଇ କ୍ଲାସ୍ଟି ଆଲୋଚନା କରିବା। ତ ଆଜିର ଯେଉଁ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ପ୍ରଥମ ଅଧ୍ୟାୟରୁ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ ଯେଉଁ କ୍ୱଶ୍ଚନ୍ ପଡ଼ିବାର ଚାନ୍ସ ରହିଛି ଏବଂ ସେଇ କ୍ୱଶ୍ଚନ୍ ଗୁଡ଼ିକର ଆନ୍ସର୍ କିପରି ଲେଖିବା। ପ୍ରାୟତଃ ଯେଉଁ ପିଲାମାନେ ଭଲ ପିଲା, ସେମାନେ ପ୍ରାୟ ସବୁ ଘୋଷି ଦେଇଥିବ ନାଇକିରେ? ତ ସବୁ ଘୋଷିଲେ କ'ଣ ହେବ? ତ ଲେଖିବା ଶୈଳୀରେ ମଧ୍ୟ ଟିକେ ପରିବର୍ତ୍ତନ ଆଣିବା ଦରକାର। ତ କିପରି ଲେଖିବା ଶୈଳୀରେ ପରିବର୍ତ୍ତନ ଆଣିବେ, ତାହା ମୁଁ ନିମ୍ନରେ ବର୍ଣ୍ଣନା କରିବି। ଦେଖ ପିଲାମାନେ, ଭଲ ଭାବରେ ଦେଖିବ ହେଲା। ପ୍ରଥମ ଅଧ୍ୟାୟରେ କ'ଣ ରହିଛି? ପଦାର୍ଥ। ପଦାର୍ଥ ବିଷୟରେ ପଢ଼ି ସାରିଛେ ଆମେ। ଦ୍ୱିତୀୟରେ ରହିଛି ଭୌତିକ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଅମ୍ଳ କ୍ଷାର ଲବଣ କୁହ, ତନ୍ତୁରୁ ବସ୍ତ୍ର କୁହ, ପୋଷଣ କୁହ, ତାପ ଓ ତାପ ସଞ୍ଚାରଣ କୁହ। ବୁଝିପାରୁଛ ନା ନାହିଁ ପିଲାମାନେ? ପାଣିପାଗ ଓ ଜଳବାୟୁ କଥା କୁହ। ଏ ସମସ୍ତ ବିଷୟର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ପିଲାମାନେ, ଯାହାଦ୍ୱାରା ଆପଣମାନେ ସମସ୍ତ ନୋଟ୍ସ ମଧ୍ୟ ପାଇପାରିବେ ଏବଂ ଆପଣଙ୍କର ପାଠପଢ଼ାକୁ କେତେରୁ କେତେ ସହଜ କରିପାରିବା, ଜିରୋରୁ କିପରି ହିରୋ ହେବେ, ତତ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ପିଲାମାନେ ଏବଂ ଯେଉଁମାନେ ବି ଦେଖୁଛ ଭିଡ଼ିଓକୁ, ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। 50 ଜଣ ଦେଖୁଛ, 50ଟି ଲାଇକ୍ ହେବା ଦରକାର ଏବଂ 50ଟି ସେୟାର ହେବା ଦରକାର, କାହିଁକି ନା ଏ ତ ବନତା ହେ ୟାର। ଦେଖିବା କ'ଣ କ'ଣ କ୍ୱଶ୍ଚନ୍ ପଡ଼ିବାର ଚାନ୍ସ ରହିଛି। ପଦାର୍ଥ କଥା ଯଦି ଆମେ କହିବା, ଡିପଲି ପିଲାମାନେ ଆଲୋଚନା କରିବା, କନସେପ୍ଟ ବୁଝିଗଲ ମାନେ ଯାହା ବି କ୍ୱଶ୍ଚନ୍ ପଡ଼ୁ ଲେଖିଦେବ। ଠିକ୍ ଅଛି? ଦେଖ ପିଲାମାନେ, ଫାର୍ଷ୍ଟ କ୍ୱଶ୍ଚନ୍ ଲେଖିନିଅ। ଏଇ କ୍ୱଶ୍ଚନ୍ ଯଦି ପ୍ରିପେୟାର ହେଲ ନା, ପରୀକ୍ଷା ବେଳେ ତୁମର ପରୀକ୍ଷାକୁ ଗୋଟେ ସପ୍ତାହ ଥିବ, ତା ଆଗରୁ ମୁଁ ପସିବିଲିଟି କ୍ୱଶ୍ଚନ୍ ନିଶ୍ଚୟ ଅପଲୋଡ଼ କରିବି ଯେ କେଉଁ ଗୁଡ଼ିକ ପରୀକ୍ଷାରେ ପଡ଼ିବାର ନିହାତି ଚାନ୍ସ ରହିଛି ପାଖାପାଖି। ଠିକ୍ ଅଛି? କିନ୍ତୁ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ଗୋଟେ ବିଷୟକୁ କଭାରେଜ୍ କରିବା କେମିତି। ତ ଗୋଟେ ବିଷୟର ଏଇ କ୍ୱଶ୍ଚନ୍କା ଯଦି ଦେଖିଦେବ, ଆରାମରେ ବିଷୟଟା କଭାରେଜ୍ ହେଇଗଲା ଏବଂ ତାର ନୋଟ୍ସ ମଧ୍ୟ ଯଦି ଖାତାରେ ଲେଖିଥିବ, ଯେଉଁଟାକି ତୁମକୁ ପରୀକ୍ଷା ବେଳେ ପଢ଼ିବାରେ ସହଯୋଗ ହେବ। ଦେଖିବା ପଦାର୍ଥ କ'ଣ ଏବଂ ପଦାର୍ଥର ପ୍ରକାରଭେଦ ଲେଖ। ବୁଝିପାରୁଛ ନା ନାଇଁ ପିଲାମାନେ? କ୍ୱଶ୍ଚନ୍ ହେଉଛି ପଦାର୍ଥ କ'ଣ ଓ ଏହାର ପ୍ରକାରଭେଦ ସମ୍ପର୍କରେ ଲେଖ। ଦେଖ କେମିତି ଲେଖିବ। ପ୍ରଥମେ ଏଇଟା କ୍ୱଶ୍ଚନ୍ ଦିଆହେଇଛି, ଠିକ୍ ଅଛି? ଏଇଟା କ୍ୱଶ୍ଚନ୍ଟା, ଏଇଠୁ ଆନ୍ସର୍ ଷ୍ଟାର୍ଟ କରିବ, ଲେଖିବ ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛୁ ତାହା ହିଁ ପଦାର୍ଥ। ଲେଖିଦେଲ ପିଲାମାନେ, ତା ଡେଫିନେସନ୍ ଲେଖିଦେଲ। ତାପରେ ଲେଖିବ ପଦାର୍ଥକୁ ସାଧାରଣତଃ ସୃଷ୍ଟି ଦୃଷ୍ଟିରୁ, ମାନେ ତିଆରି ଦୃଷ୍ଟିରୁ ଦୁଇ ଭାଗରେ ଭାଗ କରାହେଇଛି। ତାପରେ ଏ ଦେବ, ଏରେ ଲେଖିବ ପ୍ରାକୃତିକ, ବିରେ ଲେଖିବ ମନୁଷ୍ୟକୃତ ପଦାର୍ଥ। କିନ୍ତୁ ଏଇଠି କ'ଣ ଉତ୍ତର ସରିଗଲା ପିଲାମାନେ? ନାଇଁ ନା। ମୁଁ କହିଲି ଯେ ପଦାର୍ଥ କ'ଣ ଓ ଏହାର ପ୍ରକାରଭେଦ ସମ୍ପର୍କରେ ଲେଖ। ତ ପ୍ରକାରଭେଦ କ'ଣ କ'ଣ ଲେଖିଦେଲ, ତା ବିଷୟରେ ଟିକେ ଲେଖିଦେବ। ଦେଖ, ତାପରେ ହେଡ଼ିଂ ଦେବ ଏ ଦେଇକି ପ୍ରାକୃତିକ ପଦାର୍ଥ। ଆଙ୍ଗୁଳିରେ ଭଲ ଲେଖି ହେଉନି ପୁରା ପିଲାମାନେ। ତାପରେ ଏମିତି ଦେଇଦେବ, ଡଟ୍ ଦୁଇଟା ଦେଇକି ହାଇପେନ୍ ଦେଇଦେବ। ତାପରେ ଲେଖିବ ଯେଉଁ ପଦାର୍ଥ ଗୁଡ଼ିକ ଆପେ ଆପେ ତିଆରି ହୋଇଥାଏ ବା ପ୍ରକୃତିରୁ ସୃଷ୍ଟି ହୋଇଥାଏ, ତାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଲେଖିଦେଲ ପିଲାମାନେ, ଏମିତି ହେଡ଼ିଂ ଦେଇକି ତା ଡେଫିନେସନ୍ ଲେଖିଦେଲ। ତାପରେ ଦେବ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କହିଲ ପିଲାମାନେ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏଗୁଡ଼ିକ ହେଉଛି ପ୍ରାକୃତିକ ପଦାର୍ଥ, ନୁହେଁ କି? ସେମିତି ପିଲାମାନେ ବି କଲମ ଦେବ, ଦେଖିବ ମନୁଷ୍ୟକୃତ ପଦାର୍ଥ, ମନୁଷ୍ୟକୃତ ପଦାର୍ଥ, ଠିକ୍ ଅଛି। ସେଇଭଳିଆ ଲେଖିବ, ଯେଉଁ ପଦାର୍ଥ ଗୁଡ଼ିକ ପ୍ରାକୃତିକ ପଦାର୍ଥକୁ ଉପଯୋଗ କରି, ମାନେ ପ୍ରାକୃତିକ ଯେଉଁ ପଦାର୍ଥ ରହିଛି ତାକୁ ବ୍ୟବହାର କରି ମଣିଷମାନେ ଗୋଟେ ନୂତନ ପଦାର୍ଥର ରୂପ ଦିଅନ୍ତି। ଯେମିତି କାଠଟା, ଗଛ କଥା କହିବା ପ୍ରାକୃତିକ, କିନ୍ତୁ ସେଇଠୁ ମଣିଷ ସେଇ ପ୍ରାକୃତିକ ପଦାର୍ଥକୁ ଉପଯୋଗ କରି ସେ କ'ଣ କଲା ପିଲାମାନେ କହିଲ ଦେଖି? ଚେୟାର ଟେବୁଲ କଲା। ତ ଏଇ ଯେଉଁ ଚେୟାର କଥା କହିବା, ଟେବୁଲ କଥା କହିବା, ଏଗୁଡ଼ିକ ହେଉଛନ୍ତି ମନୁଷ୍ୟକୃତ ପଦାର୍ଥ। ଏକ୍ଜାମ୍ପଲ୍ ଦେଇଦେବ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କୀଟନାଶକ, ସାର, ଔଷଧ, ଠିକ୍ ଅଛି। ତ ଏଗୁଡ଼ିକ ହେଉଛି ତୁମର କ'ଣ ପିଲାମାନେ? ମନୁଷ୍ୟକୃତ, ଠିକ୍ ନା? ତ ଏଇଭଳିଆ ତୁମେ ଲେଖିପାରିବ। ଆଉ ଗୋଟେ ପାର୍ଥକ୍ୟ ମଧ୍ୟ ପ୍ରିପେୟାର ହେଇଥିବ ଯେ ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ ମଧ୍ୟ ପାର୍ଥକ୍ୟ କ'ଣ ରହିଛି। ଏଇ କୋଶ୍ଚେନ୍କୁ ଯଦି ଫଲୋ କରିବ ନା ପିଲାମାନେ, ତୁମର ବିଷୟଟା ଟୋଟାଲ୍ କଭର୍ ହେଇଯିବ। ଆଉ ସିଲେକ୍ସନ୍ କୋଶ୍ଚେନ୍ କ'ଣ ଦରକାର? ତୁମେ କୋଶ୍ଚେନ୍ ଦେଖିଲ ମାତ୍ରେ ଲେଖିଦେବ। ତାପରେ ଦେଖ, ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ତ ବିଜ୍ଞାନରେ ପାର୍ଥକ୍ୟ ପଡ଼ିବାର ନିହାତି ଚାନ୍ସ ରହିଛି, ଭୂଗୋଳରେ ମଧ୍ୟ ପଡ଼େ ପିଲାମାନେ। ଏବଂ ଭୂଗୋଳର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ରହିଛି, ଯାହାକୁ କି ଆପଣମାନେ ପ୍ରାକ୍ଟିସ୍ କରିବା ଦ୍ୱାରା ସବୁକିଛି କରିପାରିବେ, ତାର ଭିଡ଼ିଓ ମୁଁ ଅପଲୋଡ଼ ତ କରିସାରିଛି। ଆପଣମାନେ ଭଲ ପାଇବା ମଧ୍ୟ ଦେଇଛନ୍ତି ଏବଂ ଭିଡ଼ିଓକୁ ଭଲ ଭାବରେ ନିହାତି ଦେଖିଛନ୍ତି। ଏବଂ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ଓଡ଼ିଆ ଏଜୁକେସନ୍ ସେଣ୍ଟରର ପ୍ଲେଲିଷ୍ଟକୁ ଯିବେ ଏବଂ ସେଇଠୁ ହିଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ। ତ ଆପଣଙ୍କର ସିଲାବସ୍ ଅନୁସାରେ ପିଲାମାନେ, ଟପିକ୍ ବାଇ ଟପିକ୍ ଭିଡ଼ିଓ, ଖାସ୍ କରି 7 କ୍ଲାସ୍ ପଢ଼ୁଥିବା ପିଲାମାନଙ୍କ ପାଇଁ ଏବଂ ଓଡ଼ିଆ ଗ୍ରାମାର ଭାଷ୍ଟ ନଲେଜ୍ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଦେଖିନାହାନ୍ତି ନା, ଦେଖିଦିଅନ୍ତୁ। ଆପଣଙ୍କୁ କ'ଣ ପଇସା ପଡ଼ୁଛି? ମାଗଣାରେ କ୍ଲାସ୍ ଦେଖିବେ, ମାଗଣାରେ ଶିଖିବେ। କାହାରି ଦମ୍ ନାହିଁ ଆପଣଙ୍କୁ ଅଟକେଇବାରେ ଶିଖିବାରେ। ତ ଦେଖିବା, ତ ଯେତେବେଳେ ବି ପିଲାମାନେ ପାର୍ଥକ୍ୟ ଲେଖିବ ନା, କଲମ କରିକି ଲେଖିବ, ମାନେ ଏଇଭଳିଆ ପ୍ରାକୃତିକ ପଦାର୍ଥ, ଗାର ଦେଇଦେବ ମନୁଷ୍ୟକୃତ ପଦାର୍ଥ। ତ କେତେକ ପିଲାମାନେ କ'ଣ କରନ୍ତି, ବଢ଼ିଆ ଲେଖନ୍ତି କିନ୍ତୁ ରଚନା ଭଳିଆ ଲେଖନ୍ତି। କିନ୍ତୁ ପାର୍ଥକ୍ୟର ରୁଲ୍ ହେଉଛି ଏମିତି ଡିଫାରେନ୍ସିଏଟ୍ କରିକି ଦେଖ। ପ୍ରାକୃତିକରେ ଫାଷ୍ଟ ଲେଖିବ ତାର ଡେଫିନେସନ୍ ବା ପ୍ରାକୃତିକ ସଂଜ୍ଞା କାହାକୁ କୁହାଯାଏ। ମୁଁ ତ କହିଦେଲି, ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଥାଏ ତାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଆଉ ଯେଉଁ ପଦାର୍ଥକୁ ମଣିଷ ତିଆରି କରିଥାଏ ବା ସୃଷ୍ଟି କରିଥାଏ ତାକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଦେଖ, ୟାର ଡେଫିନେସନ୍ ରହିଲା ବେଳେ ୟାର ଏକ୍ଜାମ୍ପଲ୍ ଦେବନି ପିଲାମାନେ। ୟାର ଯେତେବେଳେ ଫାଷ୍ଟ ପଏଣ୍ଟ ଡେଫିନେସନ୍ ଲେଖିବ, ତ ୟାର ବି ଡେଫିନେସନ୍ଟା ଦେବ, ଠିକ୍ ଅଛି। ତ ବୁଝିପାରୁଥିବ ପିଲାମାନେ, ୟାର ବି ମନୁଷ୍ୟକୃତ ଲେଖିକି ୟାର ଏଠି ଏକ୍ଜାମ୍ପଲ୍ ଦେବ, ୟାର ବି ଏକ୍ଜାମ୍ପଲ୍ ଦେବ। ୟାର ଯେତେବେଳେ ଡେଫିନେସନ୍ ଲେଖିବ, ଏଇଠି ବି ତୁମେ ଡେଫିନେସନ୍ଟିଏ ଲେଖିବ, ଯାହାଦ୍ୱାରା ଆପଣଙ୍କୁ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ ଏବଂ ପଏଣ୍ଟ ବାଇ ପଏଣ୍ଟ ଲେଖିପାରିବେ, ଗୋଟେ ବି ଜିନିଷ ଛାଡ଼ିବେନି। ବିଜ୍ଞାନ ଆଉ ଭୂଗୋଳ କଥା ଯେତେବେଳେ କହିବା ପିଲାମାନେ, ପଏଣ୍ଟ ବାଇ ପଏଣ୍ଟ ଗୁରୁତ୍ୱ ଦିଆଯାଏ, ରଚନା ଗୁରୁତ୍ୱ ଦିଆଯାଏ ନାହିଁ, ଠିକ୍ ଅଛି। ଏଇଟା କ'ଣ ସାହିତ୍ୟ ହେଇଛି ନା ପିଲାମାନେ? ତ ସାହିତ୍ୟକୁ ବି କେମିତି ଲେଖିବେ ତାର ସରଳତ ଗୋଟିଏ ଗୋଟିଏ ଟ୍ରିକ୍ସ ମୁଁ ଦେଖାଇଦେବି। ତ ଆପଣମାନେ ସବୁବେଳେ କୁହନ୍ତୁ ଯେ ସାର୍ ପ୍ରଶ୍ନ ଉତ୍ତର ଅପଲୋଡ଼ କରନ୍ତି। ମୁଁ ବୁଝିପାରୁଛି ପିଲାମାନେ, ତୁମେ କେବଳ ପ୍ରଶ୍ନ ଉତ୍ତର ଘୋଷିବା ପାଇଁ ଖୋଜୁଛ, କିନ୍ତୁ ଘୋଷନି ନା। ଭିଡ଼ିଓ ଅପଲୋଡ଼ ଅଛି, ଏତେ ସୁନ୍ଦର ବୁଝା ହେଇଛି, ଯଦି ଥରେ ଦେଖି ବୁଝି ହେଉନି, ବାରମ୍ବାର ଦେଖ। ତୁମେ ଯଦି ଗୋଟେ ଜିନିଷଟା ନିଜେ ନିଜ ପାଖରୁ ବୁଝିଯିବ ନା, କୌଣସି ଗାଇଡ଼ ଦରକାର ହେବନି, କୌଣସି ନୋଟ୍ ଦରକାର ହେବନି। ନିଜେ ନୋଟ୍ ତିଆରି କରିବ, ନିଜେ ପଢ଼ିବ, ନିଜେ ନିଜକୁ ଗଢ଼ିବ। ତୁମେ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟ ଉପରେ ନିର୍ଭର କରିବ, ସେତେ ଦିନ ପର୍ଯ୍ୟନ୍ତ ତୁମର ଯେଉଁ ସ୍ଥାନରେ ତୁମେ ରହିବା କଥା ସେଇ ସ୍ଥାନରେ ପହଞ୍ଚି ପାରିବ ନାହିଁ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ ବା ଖରାପ ଲାଗୁଥାଏ, ତାହା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ତୁମେ ଯେତେବେଳେ ନିଜକୁ ନିଜେ ତିଆରି କରିବା ଆରମ୍ଭ କରିଦେବ ନା, ତୁମକୁ କେହି ଶକ୍ତି ନାହିଁ ଦୁନିଆର ଅଟକାଇ ଦେବ, ଠିକ୍ ଅଛି। ତାପରେ ଯିବା, ତାପରେ ପ୍ରଶ୍ନ ହେଉଛି, ଦେଖ ପିଲାମାନେ, ହଁ, ଆଉ ଗୋଟେ ପିଲାମାନେ ନୋଟ୍ କରିନେବ ଯେ ପ୍ରାକୃତିକ ପଦାର୍ଥ ନାମ 6-7ଟା, ମନୁଷ୍ୟକୃତ ପଦାର୍ଥର ନାମ 6-7ଟା, ତ ପ୍ରାୟତଃ ମନେ ଥିବ ପିଲାମାନେ, ତୁମକୁ ଯେଉଁ ବେସିକ୍ କ୍ଲାସ୍ ମୁଁ ଦେଇଛି, ସେଇ କ୍ଲାସ୍ ମାଧ୍ୟମରେ ତୁମେ ଜାଣିପାରୁଥିବ କେମିତି ଚିହ୍ନିବ, ଘୋଷିବାର ଆବଶ୍ୟକତା ହିଁ ନାହିଁ। ତାପରେ ଦେଖ, ପଦାର୍ଥର ଗୁଣର ଗୋଟେ କ୍ୱେଶ୍ଚନ୍ ପଡ଼େ। ତ ପଦାର୍ଥର ଅବସ୍ଥା ଅନୁସାରେ ଏହାର ଧର୍ମ ବା ଗୁଣ ଗୁଡ଼ିକ ଲେଖ। ତ ପ୍ରଥମେ ଜାଣିବା, ଗୋଟେ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ପଦାର୍ଥ କ'ଣ ଜାଣିଛ, ଡେଫିନେସନ୍ ଲେଖିଦେବ। ତ ପଦାର୍ଥର ଗୁଣ ଲେଖ। ତ ଗୋଟେ ପଦାର୍ଥ ଯେତେବେଳେ କହିବା, ଏପର୍ଯ୍ୟନ୍ତ ପିଲାମାନେ ଆମେ ଅବସ୍ଥା ସମ୍ପର୍କରେ ଆସିନାହୁଁ, ବୁଝି ହେଉଛି ନା? ତ ଆମେ ଗୁଣ ସମ୍ପର୍କରେ, ଯେ ପଦାର୍ଥର ଗୁଣ ହେଉଛି ସେ କିଛି ସ୍ଥାନ ଅଧିକାର କରିବ, ତାର ଆୟତନ ହେବ। ତ ସ୍ଥାନ ଅଧିକାର କରୁଥିବ ଏବଂ ଯଦି ଆୟତନ ଥିବ ନା ପିଲାମାନେ, ତାକୁ ଆମେ ପଦାର୍ଥ ବୋଲି କହିପାରିବା। ଠିକ୍ ଅଛି। ତ ସବୁ ଜିନିଷ ତ ଆମର ଆୟତନ ଅଧିକାର କରନ୍ତି ଏବଂ ତାଙ୍କର ଯେଉଁ ସ୍ଥାନ ଅଧିକାର କରନ୍ତି, ଆୟତନ ମଧ୍ୟ ଅଛି। ତ ସବୁକିଛି ତୁମର ପଦାର୍ଥ। ବର୍ତ୍ତମାନ ଯଦି ଆମେ ପଦାର୍ଥର ଅବସ୍ଥା ସମ୍ପର୍କରେ ଆସିବା ପିଲାମାନେ, ମୋଠୁ ତ ବେଟର୍ ତୁମେମାନେ ଜାଣିଛ, କଠିନ, ତରଳ, ଗ୍ୟାସୀୟ। ଦେଖ ପିଲାମାନେ, ମୁଁ ଯେଉଁ ଫାଷ୍ଟ ଦୁଇଟା କ୍ୱେଶ୍ଚନ୍ ବୁଝେଇଦେଲି, ୟା ପରେ ଏମିତି ଟାଇପ୍ର ଲେଖିବ। ତ ଭିଡ଼ିଓଟି ଯଦି ମୁଁ ସବୁଗା ବୁଝେଇ ବୁଝେଇ ଆଣିବି ପିଲାମାନେ, ଲଙ୍ଗ୍ ହେଇଯିବ ନା? ଦେଖିବା, ଯଦି ଆପଣଙ୍କର କମେଣ୍ଟସ୍ ଆସେ ଯେ ସାର୍, ପ୍ରତ୍ୟେକ ୟୁନିଟ୍ ପାଇଁ ପ୍ରତ୍ୟେକଟି ଲଙ୍ଗ୍ କ୍ୱେଶ୍ଚନ୍ ଦେବା ସହିତ ତାକୁ ସମ୍ପୂର୍ଣ୍ଣ ରୂପେ ବୁଝାଇବାକୁ ଚେଷ୍ଟା କରନ୍ତୁ, ତାହେଲେ ନିଶ୍ଚିନ୍ତ ଭାବେ ବୁଝାଇବା। ଆପଣଙ୍କର ଡିମାଣ୍ଡସ୍ ଯେଉଁଟା ଅଛି, ଆମେ ତ ତାକୁ ଫୁଲଫିଲ୍ କରିବା ନା ପିଲାମାନେ। ତ ଆପଣମାନଙ୍କ ପାଇଁ ମୁଁ, ମୋ ପାଇଁ ଆପଣମାନେ ନୁହନ୍ତି ପିଲାମାନେ। ଆପଣମାନଙ୍କର ପଢ଼ିବାର ଆଗ୍ରହ ଅଛି ବୋଲି ମୁଁ ପଢ଼ଉଛି। ଯଦି ଆଗ୍ରହ ନଥିବ, ମୁଁ କାହିଁକି ପଢ଼େଇବି ପିଲାମାନେ? ବୁଝି ହେଉଛି ନା? ଦେଖ, ଏଇ ଟେବୁଲଟାକୁ ଟିକେ ଦେଖିଦେବ ପିଲାମାନେ, ଆଉ କିଛି ଦରକାର ନାହିଁ। କେଉଁଟା କହିଲ? ଏଇ ଟେବୁଲଟାକୁ ଦେଖିଦେବ ନା, ପଦାର୍ଥର ଅବସ୍ଥା ସମ୍ପର୍କରେ ଜାଣି ହେଇଯିବ। ତ ପଦାର୍ଥ କାହାକୁ କୁହାଯାଏ ଲେଖିବ। ତାପରେ ଲେଖିବ ଯେ ପଦାର୍ଥର ଅବସ୍ଥାର ପ୍ରକାରଭେଦ ଯଦି ପଡ଼ିଲା, ଯେ ଲେଖିବ ପଦାର୍ଥର ତିନୋଟି ଅବସ୍ଥା ରହିଛି, ଗୋଟିଏ ହେଲା କଠିନ, ତରଳ, ଗ୍ୟାସୀୟ। ତାପରେ କଠିନରେ କଠିନ ପଦାର୍ଥର ଧର୍ମ ଲେଖିବ, ଏହାର କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି। ସେମିତି ତରଳର ଲେଖିବ, ଗ୍ୟାସୀୟର ଲେଖିବ, ଏଗା ସବୁକା ଲେଖା ହେଇଛି ପିଲାମାନେ। ଏବଂ ତୁମର ପ୍ରାୟତଃ ପଡ଼ିଥାଏ ଯେ ବାୟୁକୁ ବା ଗ୍ୟାସୀୟ ପଦାର୍ଥକୁ କାହିଁକି ଆବଦ୍ଧ ପାତ୍ରରେ ରଖାଯାଏ। ଠିକ୍ ଅଛି। କ'ଣ ପାଇଁ ରଖାଯାଏ ପିଲାମାନେ? ଏଇଠି ଦେଖ, ତାର ଆନ୍ସର୍ ମଧ୍ୟ ସୁନ୍ଦର ଭାବରେ ପାଇଯିବ ଯେ ଆବଦ୍ଧ ପାତ୍ରରେ ରଖିବେ, ନଚେତ୍ କ'ଣ ହେବ ଜାଣିଛ? ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳ ସହ ମିଶିଯିବ। ତେଣୁ ଗ୍ୟାସକୁ ତୁମର ଆବଦ୍ଧ ପାତ୍ରରେ ରଖାଯାଏ। ଠିକ୍ ଅଛି। ଏବଂ ତରଳ ପଦାର୍ଥକୁ ନିର୍ଦ୍ଦିଷ୍ଟ ପାତ୍ରରେ ନ ରଖିଲେ କ'ଣ ହେବ? ବୋହିଯିବ ନା ପିଲାମାନେ? ତ ଏଇଭଳିଆ କ୍ୱେଶ୍ଚନ୍ ତୁମର ପଡ଼ିଥାଏ। ତ ଯଦି ପ୍ରତ୍ୟେକ ସିଲାବସ୍ ଅନୁସାରେ କୋର୍ସର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ କୋର୍ସ କରିନିଅନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା କ'ଣ ପଦାର୍ଥର ଧର୍ମ ରହିଛି, କ'ଣ କ'ଣ ରହିଛି, କେମିତି ରହିଛି, ବିସ୍ତୃତ ଭାବେ ଆଲୋଚନା କରାହେଇଛି ପିଲାମାନେ। ତାପରେ ଗୋଟେ ଆସୁଛି ପଦାର୍ଥର ଅନ୍ତରୂପାନ୍ତରଣ। ଅନ୍ତରୂପାନ୍ତରଣ କହିଲେ କ'ଣ ଜାଣିଛ ପିଲାମାନେ? ପଦାର୍ଥ ଯେଉଁ ତାପ ପ୍ରୟୋଗ କରାହେଉଛି, ତାପ ପ୍ରୟୋଗ କରି ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ କରାହେଉଛି, ପୁନଶ୍ଚ ତାକୁ ଥଣ୍ଡା କରି ବା ଶୀତଳୀକରଣ କରି ଆଉ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାରେ ପରିବର୍ତ୍ତନ ହେଉଛି, ତ ୟାକୁ କୁହାଯାଏ ଅନ୍ତରୂପାନ୍ତରଣ। ବୁଝି ହେଉଛି ନା ପିଲାମାନେ, କ'ଣ କୁହାଯାଏ? ପଦାର୍ଥର ଅବସ୍ଥାର ଅନ୍ତରୂପାନ୍ତରଣ। ତ ବୁଝିପାରୁଥିବ ପିଲାମାନେ। ଦେଖ, ବରଫଟାକୁ ତାପ ଦେଲି, କ'ଣ ହେଇଯିବ ପିଲାମାନେ? ଜଳ ତରଳ ହେଇଗଲା। ତାହେଲେ କଠିନଟା ତରଳରେ ଆସିଗଲା। ତାକୁ ଫୁଟେଇବି, ବାମ୍ଫ କରିଦେବି, ଗ୍ୟାସୀୟ ହେଇଗଲା ପିଲାମାନେ। ଗ୍ୟାସୀୟକୁ ଥଣ୍ଡା କରିବି, ଜଳ ହେଇଯିବ। ଜଳକୁ ଥଣ୍ଡା କରିବି, ବରଫ ହେଇଯିବ। ତ ଏଇ ଯେଉଁ ତାପ ପ୍ରୟୋଗ କରି ବା ଥଣ୍ଡା ପ୍ରୟୋଗ କରି ଯେଉଁ ପଦାର୍ଥର ଅବସ୍ଥାରେ ତିନୋଟି ଅବସ୍ଥାରେ ଆମେ ପରିବର୍ତ୍ତନ ଆଣୁଛେ, ତାକୁ ହିଁ ତୁମର ଅନ୍ତରୂପାନ୍ତରଣ କୁହାଯାଏ। ତାପରେ ତୁମର ଗୋଟେ କ୍ୱେଶ୍ଚନ୍ ପଡ଼େ ଯେ ପିଲାମାନେ, ଉଦ୍ବାୟୀ ପ୍ରକ୍ରିୟା କ'ଣ? ଉଦ୍ବାୟୀ ପ୍ରକ୍ରିୟା ମାନେ ଯେଉଁଟା କଠିନ ଅବସ୍ଥାକୁ ନ ଆସି, ଯେଉଁ ପଦାର୍ଥ ଗୁଡ଼ିକ ସିଧା କଠିନରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଟୁରୁରେ ଟୁରୁ ହେଇଯାନ୍ତି। ଏଇଟା ଦେଖିଛ ନା ନାଇଁ ପିଲାମାନେ? ଗୋଟେ ପିଲାଟା ଟୁରୁ ଟୁରୁ କହିକି ଫେମସ୍ ହେଇଗଲା ନାଇଁ? ଆଚ୍ଛା, ତ ତାକୁ ତୁମର କ'ଣ କୁହାଯିବ ପିଲାମାନେ? ଉଦ୍ବାୟୀ ପ୍ରକ୍ରିୟା। କଠିନରୁ ତରଳକୁ ନ ଆସି ଗ୍ୟାସୀୟକୁ ଯିବ, ଗ୍ୟାସୀୟରୁ ତରଳକୁ ନ ଆସି କଠିନକୁ ଯିବ, ମାନେ ତରଳକୁ ଯିବ ନାହିଁ, ଘୁରିଲା ବେଳେ ବି ଯିବନି, ଗଲା ବେଳେ ବି ଯିବନି। ତ ତାକୁ ଉଦ୍ବାୟୀ ପ୍ରକ୍ରିୟା କହିବା ବା ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ମଧ୍ୟ କୁହାଯାଏ। ତ ସେଇ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଯେଉଁ ପଦାର୍ଥଟା ଅଂଶଗ୍ରହଣ କରେ ବା ଭାଗ ନିଏ, ତାକୁ କୁହାଯାଏ ଉଦ୍ବାୟୀ କଠିନ ପଦାର୍ଥ। ଯେମିତି ନାଫଥାଲିନ୍, ଗନ୍ଧକର୍ପୂର, ଆୟୋଡ଼ିନ୍ ବା ଆମୋନିୟମ୍ କ୍ଲୋରାଇଡ଼୍। ମନେ ରଖିବ ପିଲାମାନେ, ପରୀକ୍ଷାରେ ପଡ଼ିବ ଯେ ଉଦ୍ବାୟୀ କଠିନ ପଦାର୍ଥର ନାମ ଲେଖ, ଦୁଇଟା କି ତିନିଟା ଆରାମରେ ମନେ ରଖିଦେବ, ନାଫଥାଲିନ୍, ଗନ୍ଧକର୍ପୂର ବା ଆୟୋଡ଼ିନ୍ କ୍ଲୋରାଇଡ଼୍। ଠିକ୍ ଅଛି। ଏଇ ଚିତ୍ରଟାକୁ ପିଲାମାନେ ମନେ ରଖିଦେବ ନା, ଯାହାଫଳରେ ତୁମକୁ ଲେଖିବାରେ ସହଜ ହେବ ଯେ କଠିନରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଇଥାଏ, ନାଇଁ କି? ତାପରେ ଦେଖିବା। ତାପରେ ଯେଉଁ ପିଲାମାନେ ପଦାର୍ଥର ଆକର୍ଷଣ ବଳ ରହିଛି, କଠିନ ପଦାର୍ଥର ସର୍ବାଧିକ ଦେଖ ଭିଡ଼ି ଭିଡ଼ି ରହିଛନ୍ତି, ତରଳ ପଦାର୍ଥରେ ଟିକେ ଟିକେ ଫାଙ୍କା ଫାଙ୍କା ରହିଛନ୍ତି। କାହିଁକି ତରଳ ପଦାର୍ଥ ବୋହିଯାଏ ବୁଝିପାରୁଛ ପିଲାମାନେ? କାହିଁକି ତରଳ ପଦାର୍ଥ ବୋହିଯାଏ କହିଲ? ଯେ ତରଳ ପଦାର୍ଥରେ ଥିବା କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଫାଙ୍କା ରହିଛି, ତାଙ୍କ ଭିତରେ ଫାଙ୍କା ରହିଛି, ଯେ କଠିନ ପଦାର୍ଥ ଠାରୁ ଆକର୍ଷଣ ବଳ କମ୍, ମଧ୍ୟମ ଧରଣର। ଏଇଠି ପିଲାମାନେ ସର୍ବାଧିକ ଆକର୍ଷଣ ବଳ, ଏଇଠି ମଧ୍ୟମ ଧରଣର, ଏଇଠି ସର୍ବନିମ୍ନ ଆକର୍ଷଣ ବଳ ଥାଏ। ତ ୟାକୁ ନେଇ ତୁମର ସର୍ଟ କ୍ୱେଶ୍ଚନ୍ ପିଲାମାନେ ପଡ଼େ, ଦେଖିନେଲ ଭଲସେ। ଚିତ୍ରକୁ ମନେ ରଖିଦେବ, ମନେ ରହିଗଲା। ତାପରେ ଦେଖିବା ମୌଳିକ, ଯୌଗିକ, ମିଶ୍ରଣ ଏଗୁଡ଼ିକ କାହାକୁ କୁହାଯାଏ ତୁମେ ଜାଣିଛ ପିଲାମାନେ? ଦେଖ, ମୌଳିକର ପ୍ରକାରଭେଦ ବର୍ଣ୍ଣନା କର, ମୌଳିକ କ'ଣ ଓ ଏହାର ପ୍ରକାରଭେଦ ବର୍ଣ୍ଣନା କର। ସର୍ଟ କ୍ୱେଶ୍ଚନ୍ ତ ପିଲାମାନେ ଦେଖିଦେବ ଯେ ଧାତୁ ରହିଛି, ଅଧାତୁ ରହିଛି, ଉପଧାତୁ ରହିଛି। ଧାତୁ କ'ଣ ଜାଣିଛ, ଏକ୍ଜାମ୍ପଲ୍ ବି ଲେଖିଦେବ, ତାର ଧର୍ମ କ'ଣ ରହିଛି, ତା ମଧ୍ୟ ଦେଇ ବିଦ୍ୟୁତ ଯାଇପାରିବ ନାଇଁ କିରେ, ତାର ନମନୀୟତା ତନ୍ୟତା ଗୁଣ ଅଛି, ଧାତୁର ଔଜ୍ଜଲ୍ୟ ଗୁଣ ଅଛି, ଅଧାତୁର ସେସବୁ ନାହିଁ। ଉପଧାତୁ କ'ଣ? ଯାହାର ଧାତୁ ପ୍ଲସ୍ ଅଧାତୁ ମିକ୍ସିଂ ଥିବ ତାକୁ ଉପଧାତୁ କୁହାଯାଏ, ନାଇଁ କି? ନା କିରେ ପିଲାମାନେ? ଯେଉଁ ମୌଳିକ ପଦାର୍ଥ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି ତାଙ୍କୁ ଉପଧାତୁ ବୋଲି କୁହାଯାଏ। ତ ସାର୍ ଉପଧାତୁର ନାମ ପାଞ୍ଚଟା କହୁନା? ଆ ଏପଟେ ବସିଯା, ଏ ଯେଉଁ ମୁଁ ପିଲାମାନେ କହିଲି ଆ ଏପଟେ ବସିଯା, ଏଗୁଡ଼ିକ ହେଉଛି ଉପଧାତୁ। ତୁମେ ଭାବୁଥିବ ସାର୍ କ'ଣ କହିଲେ, ସାର୍ କ'ଣ ସକାଳୁ ସକାଳୁ ପାଗଲା ହେଇଗଲେଣି କି? ନାଇଁ ରେ ପିଲାମାନେ, ଆ ଏପଟେ ବସିଯା ମାନେ ଆରେ ଆର୍ସେନିକ୍, ଏରେ କ'ଣ ହେବ ପିଲାମାନେ? ଆ ଏ ପଟେ, ଏରେ ଏଣ୍ଟିମନି, ଆ ଏ ପଟେ। ବୁଝିପାରୁଛ ନା ନାଇଁ ପିଲାମାନେ? ପ୍ରତ୍ୟେକ ଯେଉଁ ନାମଗା କହିଲି, ପ୍ରତ୍ୟେକ ନାମର ପ୍ରଥମ ଅକ୍ଷରକୁ ନେଇ ଟ୍ରିକ୍ସଟା ଆପ୍ଲାଏ କରାହେଇଛି। ଆ ଏପଟେ ବସିଯା, ଜୋରେ ଜର୍ମାନିୟମ, ସିଲିକନ୍, ଟେଲୁରିୟମ, ପଲୁରିୟମ, ତ ଏଗୁଡ଼ିକ ରହିଛି ତୁମର ଉପଧାତୁ। ଠିକ୍ ଅଛି। ଏଇଟା ତୁମର ପିଲାମାନେ ମନେ ରଖିବାର ଆବଶ୍ୟକତା ନାହିଁ। ଖାସ୍ କରି ଯେଉଁଟା ସବୁଠୁ ବେଶୀ ଅଛି ଦେଖିବ, ଅମ୍ଳଜାନ ଦେଖିବ, ଅଙ୍ଗାରକାମ୍ଳ ଦେଖିବ, ଯବକ୍ଷାରଜାନ ଦେଖିବ, ମାଗ୍ନେସିୟମ, ଯେଉଁଟା ବେଶୀ ଅଛି ଆଉ ଯେଉଁଟା କମ୍ ଅଛି, ଏଇ ଦୁଇ ତିନିଟା ଜିନିଷ ମନେ ରଖିବ। ଟେବୁଲଟାକୁ ଘୋଷିବାର ଆବଶ୍ୟକତା ନାହିଁ, ଫାଇଦା କିଛି ନାହିଁ ପିଲାମାନେ। ଚାଲ, ବର୍ତ୍ତମାନ ମୁଁ କେବଳ କ'ଣ ଉତ୍ତର ହେବ ଆଲୋଚନା କରିବି ନାହିଁ। ମୋର ଟାର୍ଗେଟ୍ ଥିଲା ଆପଣମାନଙ୍କୁ ମାଟି ମୃତ୍ତିକା ବିଷୟ ପର୍ଯ୍ୟନ୍ତ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବାର ଥିଲା। ତ ତାପରେ କ୍ୱେଶ୍ଚନ୍ ପଡ଼େ ପିଲାମାନେ, ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ। କାହା କାହା ମାଧ୍ୟମରେ? ମିଶ୍ରଣ ଓ ଯୌଗିକ ଭିତରେ କ'ଣ ପାର୍ଥକ୍ୟ ରହିଛି। ଠିକ୍ ଅଛି, ଚାଲ ଧଡ଼ ଧଡ଼ ଖାଲି କ୍ୱେଶ୍ଚନ୍ କହିଯିବି ପିଲାମାନେ, ଲେଖିନେବ। ଟେବୁଲକୁ ତ ପିଲାମାନେ ନିହାତି ଭାବରେ ମନେ ରଖିବ। ଚାଲ, ସରିଲା ଏଇ ବିଷୟ, ସେକେଣ୍ଡ ବିଷୟକୁ ଚିଲା ମାରିବା। ତ ପିଲାମାନେ ତୁମର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟରୁ ମଧ୍ୟ କିଛି କିଛି କ୍ୱେଶ୍ଚନ୍ ପଡ଼ିଥାଏ ରେ ପିଲାମାନେ, ଠିକ୍ ଅଛି। ତ ତାକୁ ମଧ୍ୟ ମୁଁ କହିଦେବି। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ କହିଦେଲି, ପ୍ରିପେୟାର ହେଇଗଲେ ଆରାମରେ ସବୁକିଛି କରିପାରିବ। ଦେଖ, ଭୌତିକ ରାସାୟନିକ ପରିବର୍ତ୍ତନ କଥା ଯେତେବେଳେ ଆମେ କହିବା, ତ ଭୌତିକ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଭୌତିକ କ'ଣ, ରାସାୟନିକ କ'ଣ, ଏଇ ପାର୍ଥକ୍ୟ, ଏଇ ଟେବୁଲଟାକୁ ମନେ ରଖିଦେଲ ମାନେ ପିଲାମାନେ 4କୁ 4। ତାପରେ ଦେଖ, ରାସାୟନିକ ପ୍ରତିକ୍ରିୟା ଲେଖିବାର ନିୟମ ପିଲାମାନେ। ତ ରାସାୟନିକ ପ୍ରତିକ୍ରିୟା ଲେଖିବାର ଯେଉଁ ସର୍ଟ ରୁଲ୍ ରହିଛି ପିଲାମାନେ, ତାକୁ ତ ମୁଁ ଆପଣମାନଙ୍କୁ କହିଦେଇଛି ନା ପିଲାମାନେ, କେମିତି ପ୍ରୋସେସ୍ରେ ରାସାୟନିକ ସମୀକରଣ ଲେଖିବା, ତାକୁ କେମିତି ସମାଧାନ କରିବା, ରାସାୟନିକ ସମୀକରଣ କ'ଣ ଏବଂ ରାସାୟନିକ ସମୀକରଣ ଲେଖିବାର ନିୟମ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଆପଣଙ୍କ ପାଇଁ, ଠିକ୍ ଅଛି।
ତ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣରେ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ଠିକ୍ ଅଛି, ପ୍ରତିକ୍ରିୟାକୁ ସମୀକରଣରେ। ତ ପ୍ରତ୍ୟେକ ରୁଲ୍ ସମ୍ପର୍କରେ ଭିଡ଼ିଓ ଅପଲୋଡ଼ ଅଛି, ଯଦି ଦେଖିନାହାନ୍ତି ନା ପିଲାମାନେ, ଥରେ ଦେଖିନିଅନ୍ତୁ, ନଚେତ୍ ପସ୍ତେଇ ହେବେ। ତାପରେ ତୁମର ସଂକେତ ଲେଖିବା ପାଇଁ କହିବ ପିଲାମାନେ। ତାପରେ ଦେଖନ୍ତୁ, ଅମ୍ଳ କ୍ଷାରରେ କିଛି ନାହିଁ ପିଲାମାନେ, ସବୁ ତ ଜାଣିଛନ୍ତି ଆପଣ, ନାଇଁ କି? ଲିଟମସ୍ ପେପର ବିଷୟରେ ଲେଖ, ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ। ତାପରେ ଆମେ ଯିବା ପ୍ରଶମନୀକରଣ କ'ଣ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଶମନୀକରଣ କ'ଣ, ଏକ୍ଜାମ୍ପଲ୍ ସବୁ ବର୍ଣ୍ଣନା କର। ଜାଣିଛ ପ୍ରଶମନୀକରଣ, ଏଇଟା ତାର ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଏଇ ଏକ୍ଜାମ୍ପଲ୍କୁ ଟିକେ ଲେଖିଦେବ। ଦେଖ, ଏଇଟା ଲେଖିବ, ଅମ୍ଳ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ, ଏଥିରେ ଲବଣ ଜଳ ଉତ୍ପନ୍ନ ହୁଏ, ଏକ୍ଜାମ୍ପଲ୍ ଦେଇଦେବ। ଠିକ୍ ଅଛି। ତାପରେ ଏଇଟା ତ ତୁମେ ଜାଣିଛ, ଶିଳ୍ପ ଆବର୍ଜନାରେ କାହିଁକି କ'ଣ ହୁଏ, ଛାଡ଼, ତାକୁ ଟିକେ ଆଖି ବୁଲେଇଦେବ। ତନ୍ତୁରୁ ବସ୍ତ୍ର, ପଶମ ପ୍ରସ୍ତୁତିର ଯେଉଁ ସୋପାନ ରହିଛି ନା ନାହିଁ ପିଲାମାନେ, ମେଣ୍ଢା ପାଳନର, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଦେଖିଦେବ। ଏଇଟା ପରୀକ୍ଷା ଆଗରୁ ତୁମେ ପ୍ରିପେୟାର ହେଉଛ ପିଲାମାନେ, ପରୀକ୍ଷା ବେଳେ ଖାସ୍ କରି ମୁଁ କ୍ୱେଶ୍ଚନ୍ ଗୁଡ଼ିକ କହିଦେବି, ଆଲୋଚନା କରିଦେବା। ଆଉ ରେଶମ ପୋକର ପ୍ରସ୍ତୁତି, ଦୁଇଟା ଜିନିଷ ତୁମର ସେଇ ୟୁନିଟ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ପୋଷଣ କଥା କହିଲେ ପିଲାମାନେ, ପୋଷଣ କାହାକୁ କୁହାଯାଏ? ପ୍ରାଣୀର ପୋଷଣ, ଉଦ୍ଭିଦର ପୋଷଣ। ଦେଖ ପିଲାମାନେ, ଯେଉଁ ୟୁନିଟ୍ଟା ତୁମର ଅସୁବିଧା ହେଉଛି ନା, କମେଣ୍ଟ ସେକ୍ସନରେ ଜଣାଅ, ସାଇନ୍ସର, ଜୋଗ୍ରାଫିର, ମୁଁ ସେଇ ୟୁନିଟ୍ ପାଇଁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ସ୍ୱଭୋଜୀ ମାନେ ପିଲାମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, ଏବଂ ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ ତାଙ୍କୁ ପରଭୋଜୀ କୁହାଯାଏ। ତ ପରଭୋଜୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପରଭୋଜୀର ପ୍ରକାର ଭେଦ ଯଦି କ୍ୱେଶ୍ଚନ୍ ଗୋଟେ ପ୍ରାକ୍ଟିସ୍ କରିଦେଲ ନା, ତ ସେଇଠି ତୁମର ମୃତଭୋଜୀ ପଡ଼ିଲେ ବି ଲେଖିପାର, ସହଜୀବୀ ପଡ଼ିଲେ ବି ଲେଖିପାର, ପରଜୀବୀ ପଡ଼ିଲେ ବି ଲେଖିପାର। ତ ମୋର କହିବାର ମାନେ କ'ଣ, ମୁଁ ଯେଉଁଟା କହୁଛି ସେଇଟା ନେଇ ପରୀକ୍ଷାରେ ପଡ଼ିବ କି ପିଲାମାନେ? ନାଇଁ ନା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ତୁମେ ପ୍ରାକ୍ଟିସ୍ ହେବ ନା, ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପଢ଼ୁ, ତୁମେ ତାର ଅଧାଟା ଲେଖିଦେବ, ଆରାମରେ ସବୁ କରିପାରିବ। ଏଇଗୁଡ଼ିକ ସଂକ୍ଷିପ୍ତ ଟିପ୍ପଣୀ ପଡ଼େ ପିଲାମାନେ। ମୃତୋପଜୀବୀ କ'ଣ, ମାଂସାଶୀ ଉଦ୍ଭିଦ, କମଣ୍ଡଳୁ ନାଇଁ କିରେ। ତାପରେ ଦେଖିବା ମଣିଷର ପରିପାକ ବିଭାଗ ପିଲାମାନେ ମନେ ରଖିଥିବ। ଖାଦ୍ୟ ନଳୀ, ଯେଉଁ ଆମେ ଖାଦ୍ୟ ଖାଉଛେ, ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହତନ୍ତ୍ର, ମଳକୋଷ୍ଠ, ମଳଦ୍ୱାର ଇତ୍ୟାଦି ଦ୍ୱାରା ଆମର ନାନାଦି ଯେଉଁ ପ୍ରକ୍ରିୟା ରହିଛି ହୁଏ। ତ ପିଲାମାନେ ଖାସ୍ କରି ତୁମେ ପାଟି ସମ୍ପର୍କରେ ଟିକେ ପଢ଼ିଦେବ, କେତେ ଯୋଡ଼ା ଦାନ୍ତ ରହିଛି, କେଉଁ ଯୋଡ଼ାରେ କେଉଁ ଦାନ୍ତରେ କ'ଣ ହୁଏ। ଠିକ୍ ଅଛି। କର୍ତ୍ତନ, ମର୍ତ୍ତନ, ପେଷଣ, ଫେଷଣ, ଏଇ ଚିତ୍ରଟା ଟିକେ ଟେଷ୍ଟିଂ କରିବ ନା ପିଲାମାନେ। ସେ କହୁଛି ଯେ ମଣିଷ ଜୀବର ଏଇ ଜାଗାରେ ଲାଗିଲେ ଯାଇକି ପିତା ଦେଖାଯାଏ, କିନ୍ତୁ ଏଇ ଜାଗାରେ ହେଲେ ଖଟା ଦେଖାଯାଏ, ଏଇ ଜାଗାରେ ହେଉଛି ଲୁଣି ଦେଖାଯାଏ। ଠିକ୍ ଅଛି।